ବିଚାରାଧୀନ ମାମଲା ଉପରେ ବୟାନ ପରେ ବ୍ରହ୍ମପୁର ଏସ୍ପି ସରବଣା ବିବେକଙ୍କୁ କୈଫତ ତଲବ କରିଛନ୍ତି ଓଡ଼ିଶା ହାଇକୋର୍ଟ। ନଭେମ୍ବର 7 ସୁଦ୍ଧା ନିଜର ସ୍ପଷ୍ଟୀକରଣ ରଖିବେ ଏସ୍ପି। କେଉଁ ପରିସ୍ଥିତିରେ ଏଭଳି ବୟାନ ରଖିଲେ, ତାକୁ ନେଇ ହାଇକୋର୍ଟ ପ୍ରଶ୍ନ ଉଠାଇଛନ୍ତି। ଏ ବୟାନ ପରେ ଏବେ ଗୁରୁତର ଆଇନଗତ ଏବଂ ପ୍ରକ୍ରିୟାଗତ ଜଟିଳତା ସୃଷ୍ଟି କରିବା ଆଶଙ୍କା ବଢ଼ିଛି। ଅକ୍ଟୋବର 22ରେ ବିକ୍ରମ ପଣ୍ଡା, ଶିବଶଙ୍କର ଦାସଙ୍କ ସମେତ 12 ଜଣଙ୍କୁ ଗିରଫ କରିଥିଲା ବ୍ରହ୍ମପୁର ପୋଲିସ। ଆଉ ସାମ୍ବାଦିକ ସମ୍ମିଳନୀରେ ଏହା କହିଥିଲେ ଏସ୍ପି। ହେଲେ ଏହି ସାର୍ବଜନୀନ ବୟାନ ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ଓଡ଼ିଶା ହାଇକୋର୍ଟ ଏହାକୁ ଗୁରୁତ୍ୱର ସହ ଗ୍ରହଣ କରି କେଉଁ ପରିସ୍ଥିତିରେ ଏବଂ କେଉଁ କାରଣରୁ ମନ୍ତବ୍ୟ ଦେଇଥିଲେ, ବ୍ୟକ୍ତିଗତ ଭାବରେ କୈଫିୟତ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ବିକ୍ରମ ପଣ୍ଡା ଏବଂ ଶିବଶଙ୍କର ଦାସଙ୍କ ବିରୋଧରେ ଥିବା ମାମଲା ମଧ୍ୟ ଦୁର୍ବଳ ହୋଇପାରେ। ଏବେ ବୟାନର ସମ୍ଭାବ୍ୟ ପ୍ରଭାବ ନେଇ ତର୍ଜମା କରୁଛନ୍ତି ଆଇନଜୀବୀ।
କୋର୍ଟ କୌଣସି କଥା ବା ଗୋଟିଏ ସିଙ୍ଗଲ ୱାର୍ଡ ମଧ୍ୟ ଉଲ୍ଲେଖ କରିନାହାନ୍ତି regarding murder case is concern. So ଯେତେବେଳେ ଇଲେକ୍ସନ ପିଟିସନଟା ଶୁଣାଣି ହେଉଥିଲା, ପିଟିସନ ତରଫରୁ ଗୋଟେ ପିଟିସନ ଦାଖଲ କରାଯାଇ ପ୍ରାର୍ଥନା କରାଯାଇଥିଲା ଯେ ପୋଲିସ ତାକୁ ଇଲିଗାଲି ଡିଟେନ୍ କରିଥିଲା ଏବଂ ଇଣ୍ଟରୋଗେସନ କରିଛି। ଏବଂ ପର୍ଟିକୁଲାରଲି ଯେତେବେଳେ ଏସ୍ପି ମର୍ଡର କେସ୍ର ଇନଭେଷ୍ଟିଗେସନ କରୁଛନ୍ତି, ମିଡ଼ିଆ ଆଗରେ ତାଙ୍କ ନାଁକୁ ଉଚ୍ଚାରଣ କରିଛନ୍ତି ଏବଂ ଇଲେକ୍ସନ ଯେଉଁ ପିଟିସନ ଶୁଣାଣି ହେଉଛି, ତା ରେଜଲ୍ଟ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ସେଇ କଥାକୁ ବିଚାର କରି ମାନ୍ୟବର ହାଇକୋର୍ଟ ଇସ୍ୟୁ ନୋଟିସ୍ କରିଛନ୍ତି, କାହିଁକି ଏସ୍ପିଙ୍କ ଏଗେନଷ୍ଟରେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ନ ହେବ। ତେଣୁ ତାର ସେ ଜବାବ ଦେବେ, ପରବର୍ତ୍ତୀ ପର୍ଯ୍ୟାୟରେ ତାର ହିୟରିଂ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆର ଇନଡାଇରେକ୍ଟ କନସିକ୍ୱେନ୍ସେସ୍ ଅଛି। ଦେଖିବା, ବର୍ତ୍ତମାନ ଏସ୍ପି ଏବଂ ପୋଲିସ ମାନଙ୍କର ଯେଉଁ ଇନଭେଷ୍ଟିଗେସନ ହେବ, that is statutory investigation right ସେମାନେ କରିବାକୁ ବାଇଣ୍ଡିଂ। ସେକେଣ୍ଡ କଥା ହେଉଛି, ସେମାନେ ଯେଉଁ ପବ୍ଲିକରେ ଯେଉଁ ଦେଇ ଦେଉଛନ୍ତି ଷ୍ଟେଟମେଣ୍ଟ, ତାହା କିଭଳି କଣ୍ଟ୍ରାରି ବା କିଭଳି ଭାବରେ ଇଫେକ୍ଟ ପକାଉଛି, ତାହା ଏଠି ମାନ୍ୟବର ହାଇକୋର୍ଟ ଦର୍ଶାଇଛନ୍ତି। ଏବଂ ଆଉ ଗୋଟେ କଥା ଆସୁଛି, ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରୁଛି, ସିଏ ଇନଭେଷ୍ଟିଗେସନଟା ସର୍ବଦା ତାର ଗୁପ୍ତ ଭାବରେ ରହିଥାଏ ଏବଂ ତାକୁ ଲୋକଲୋଚନକୁ ଅଣାଯାଇନଥାଏ, କାରଣ ଇନଭେଷ୍ଟିଗେସନ ପ୍ରଭାବିତ ହେବ ତା ଦ୍ୱାରା। ଯେତେବେଳେ ମିଡ଼ିଆ ଆଗରେ ସେ ଷ୍ଟେଟମେଣ୍ଟ ଦେଉଛନ୍ତି, ଭାବୁଛି ସେ ଆଉ ଟିକେ କସ୍ୟ ସେବା ଥିଲା ତାଙ୍କୁ। ତା ଛଡ଼ା ସେ ଇଲେକ୍ସନ କଥା ମଧ୍ୟ ଉଠେଇବାର ନଥିଲା। ମୁଁ ଯେଉଁଟା କହିଲି ଆପଣଙ୍କୁ, ତାର ଇନଡାଇରେକ୍ଟ ଯେଉଁ ଅଛି ଇଫେକ୍ଟ ଅଛି, ପୋଲିସର ପ୍ରତ୍ୟେକ କାମ ବର୍ତ୍ତମାନ ଜୁଡ଼ିସିଆଲ ସ୍କ୍ରୁଟିନିର ପରିସରଭୁକ୍ତ ହେଇଗଲା। ଦ୍ୱିତୀୟ କଥା ଆସୁଛି, ନିଶ୍ଚିତ ଭାବରେ ପୋଲିସ ପ୍ରେସର ରହିବ ସଠିକ ଭାବରେ ଇନଭେଷ୍ଟିଗେସନ କରିବା ପାଇଁ। ତୃତୀୟ କଥା ଆସୁଛି, ଯଦି କୌଣସି ପ୍ରକାର ଆରୋପ ପ୍ରତ୍ୟାରୋପ ଆସେ ବା କୌଣସି ପ୍ରକାର ଇରେଗୁଲାରିଟିସ୍ ଦେଖାଯାଏ, ନିଶ୍ଚିତ ଭାବରେ ଆକ୍ୟୁଜ ତରଫରୁ କୁହାଯିବ ଯେ ପଲିଟିକାଲ ମୋଟିଭେଟେଡ୍ ହେଇ ବା ବାଇଏସ୍ଡ ହେଇ ଏସ୍ପିଆର ଇନଭେଷ୍ଟିଗେସନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆର ପ୍ରଭାବ, ଯାହା ମୁଁ କହିଲି, ଇନଡାଇରେକ୍ଟ ପ୍ରଭାବ ଅଛି, ଡାଇରେକ୍ଟ ପ୍ରଭାବ କିଛି ନାହିଁ।